ବିଧାନସଭା ବଜେଟ୍ ଅଧିବେଶନ ପାଇଁ ବିଜେଡିର ସଜବାଜ। 12 ତାରିଖରେ ବସିବ ବିଧାୟକ ଦଳ ବୈଠକ। ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ଥିର କରିବେ ରଣନୀତି। ଗୃହରେ ଆହୁରି ଶାଣିତ ହେବ ସ୍ୱର। 7 ମାସରେ ବିଜେପି ସରକାରରେ ଅତିଷ୍ଠ ଲୋକେ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହ ହତ୍ୟା, ଚୋରି, ଡକାୟତି ସହ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଦରଦାମ ନିୟନ୍ତ୍ରଣ ବାହାରେ। ଧାନ କିଣାବିକାରେ ଚାଲିଛି ବ୍ୟାପକ କଟନି ଛଟନି। ପୁରୀ କଣାସରେ ହଇଜାରେ 6 ଜଣଙ୍କ ମୃତ୍ୟୁ। ସବୁ ଘଟଣାରେ ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ଦେଇ ବସି ପଡୁଛନ୍ତି। ଆସନ୍ତା 13 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାର ନିଜର ଦାୟିତ୍ୱ ସଠିକ୍ ଭାବେ ତୁଲାଉ ନଥିବାରୁ ଲୋକଙ୍କ ସ୍ୱର ସାଜି ବିଧାନସଭାରେ ବିଜେଡି ସରକାରଙ୍କୁ ଘେରିବ। ଆସନ୍ତା 12 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦଳର ବିଧାୟକ ଦଳ ବୈଠକ ବସିବ। ଶଙ୍ଖ ଭବନରେ ନବୀନ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେବା ସହ ବଜେଟ୍ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିବେ ବୋଲି ବିଜେଡି କହିଛି।
ସବୁବେଳେ ଓଡ଼ିଶାବାସୀଙ୍କର ବଳ, ରାଜ୍ୟବାସୀଙ୍କର ସ୍ୱାର୍ଥ, ଓଡ଼ିଶା ଲୋକଙ୍କର ସ୍ୱାର୍ଥ ଏବଂ ବିଜେପି ସରକାରର ବିଫଳତା ସମ୍ପର୍କରେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ବିଧାନସଭାରେ ଉଠେଇବ ଏବଂ ବିଶେଷ କରି ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ବିଧାୟକ ଦଳ ବୈଠକରେ ଯାହା ନିଷ୍ପତ୍ତି ନେବେ, ତାହା ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ ହେବ।
ଅନ୍ୟପଟେ ଲଗାତାର କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅଣଦେଖା କରାଯାଉଥିବାରୁ ଏହା ବିରୋଧରେ ମଧ୍ୟ ଗୃହରେ ସ୍ୱର ଉଠାଇବ ବିଜେଡି। ବିହାର, ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ଅନୁଦାନ ଦିଆଯାଉଥିବା ବେଳେ ଓଡ଼ିଶା ପ୍ରତି କାହିଁକି କେନ୍ଦ୍ର ସରକାର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ସେ ନେଇ ପ୍ରଶ୍ନ ଉଠାଇବ। କେନ୍ଦ୍ରର ବଜେଟ୍ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ ନେଇ ସ୍ୱର ଉଠାଇଛନ୍ତି। ସଂସଦରେ ବିଜେଡି ସାଂସଦମାନେ ଏ ପ୍ରସଙ୍ଗକୁ ଅଧିକ ଶାଣିତ କରିଥିବାରୁ ବିଧାନସଭାରେ ବିଧାୟକମାନେ କେନ୍ଦ୍ର ଅବହେଳାକୁ ଜୋରଦାର କରିବେ ବୋଲି କହିଛନ୍ତି। ବଜେଟ୍ରେ ଓଡ଼ିଶା ପ୍ରତି କେନ୍ଦ୍ରର ଅଣଦେଖା ସତ୍ତ୍ୱେ ବିଜେପି କିନ୍ତୁ ଚିରାଚରିତ ଢଙ୍ଗରେ ଜବାବ ଦେଇଛି।
ବିହାର ଏବଂ ଆନ୍ଧ୍ରକୁ ଯେତେବେଳେ ସେମାନେ ଫୋକସ୍ କରୁଛନ୍ତି, ସେଇଠି ସ୍ପେଶିଆଲ ଫାଇନାନ୍ସ ଦେବା ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ଓଡ଼ିଶା ବାତ୍ୟା, ମରୁଡ଼ି, ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟରେ ସମ୍ମୁଖୀନ ହେଉଥିବା ବେଳେ ଓଡ଼ିଶା ପ୍ରତି ଯେତେବେଳେ ସେମାନେ ତାଙ୍କର ପାତର ଅନ୍ତର କରୁଛନ୍ତି, ଓଡ଼ିଶାକୁ ଯେଉଁ ସ୍ପେଶିଆଲ ଅର୍ଥ ତାଙ୍କର ଦେବା କଥା ସେ ଅନୁସାରେ ଦେଉନାହାନ୍ତି। ଏସବୁ ପ୍ରସଙ୍ଗ ଅନେକ ଅଛି।
ବିରୋଧୀ ଦଳରେ ରହି ବିରୋଧୀ ଦଳର ଭୂମିକା ଯଦି ବିଜୁ ଜନତା ଦଳ କରିବ, ବିଧାନସଭା ଠିକ ଭାବରେ ଚାଲିବ। ବିଜୁ ଜନତା ଦଳ ଏଥର ଗୋଟେ ଗଠନମୂଳକ ବିରୋଧୀ ଦଳର ଭୂମିକା ନେବ ଏବଂ ଭଲ ଭାବରେ ଯାହା ପ୍ରଶ୍ନ ଆଣିବ, ଆମେ ତାର ଉତ୍ତର ସରକାରୀ ଦଳ ନିଶ୍ଚିତ ଭାବରେ ରଖିବୁ। ଓଡ଼ିଶାରେ ମଧ୍ୟବିତ୍ତ ପରିବାର ନାହାନ୍ତି? ଓଡ଼ିଶା ପରା ମଧ୍ୟବିତ୍ତ ପରିବାରର ରାଜ୍ୟ। ଓଡ଼ିଶା ପରା ଗରିବ ଲୋକଙ୍କର ରାଜ୍ୟ।
ବିଧାନସଭାର ବଜେଟ୍ ଅଧିବେଶନରେ ଲୋକଙ୍କ ସ୍ୱରକୁ ଶାଣିତ କରିବା ପାଇଁ ବିଜେଡି ସଜବାଜ ଆରମ୍ଭ କରିଛି। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛି, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ପାଉଛି କେତେ ଓ ହରାଉଛି କେତେ, ତାର ହିସାବ ନିକାଶ ପାଇଁ ବିଜେଡି ପ୍ରସ୍ତୁତ। ଆସ୍କାରୁ ନରେନ୍ଦ୍ର ସାହୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।